ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଚଲା ବଣ୍ଟନ କାର୍ଯ୍ୟକ୍ରମ। ଛତ୍ରପତି ଶିବାଜୀ ମହାରାଜ 1630 ମସିହା ଫେବୃଆରୀ 19 ତାରିଖରେ ଶିବନେରୀ ଦୁର୍ଗରେ ଜନ୍ମ ହୋଇଥିଲେ। ଏଥର ଦେଶରେ ତାଙ୍କର 395ତମ ଜୟନ୍ତୀ ପାଳନ ହେଉଛି। ଭାରତ ଇତିହାସର ବୀରପୁତ୍ର ଛତ୍ରପତି ଶିବାଜୀ ମହାରାଜଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ରାୟଗଡ଼ାର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ରାୟଗଡ଼ା ସହର କପିଳାସ ଛକ ନିକଟରେ ସକାଳ 10ଟା ସମୟରେ ଚଲା ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ପ୍ରାୟ 2000 ଲୋକଙ୍କ ପାଇଁ ଚଲା ପାଣିର ବ୍ୟବସ୍ଥା ହୋଇଥିଲା। ଏଥିରେ ରାୟଗଡ଼ା ବ୍ଲକ ସଂଯୋଜକ ଅଜୟ କୁମାର ଆଶ୍ରଣୀ, ସହ ସଂଯୋଜକ ବିଜୟ ଚୁଲେଟ, ବିଶ୍ୱ ହିନ୍ଦୁ ପରିଷଦର ନଗର ସଭାପତି ଗୋପୀନାଥ ବ୍ରହ୍ମ, ବଜରଙ୍ଗ ଦଳ ନଗର ସଂଯୋଜକ ଶସ୍ୟଜ୍ୟୋତି ବେହେରାଙ୍କ ସହ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।